ଏଇଟା ହେଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହେଉଛି ବଂଶାନୁଗତିକ, ଗୋଟେ ହେଉଛି କନସାଙ୍ଗୁଇନିଅସ୍ ମ୍ୟାରେଜ୍, ମାନେ ଯେଉଁ ଜେନେଟିକ୍ ମ୍ୟାରେଜ୍ ଗୁଡ଼ାକ ଯେଉଁ ହେଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମାନଙ୍କରେ, ଆଜି କମ୍ ଡିଷ୍ଟାନ୍ସ ନିଜ ରିଲେସନ୍ ଭିତରେ ଯେଉଁ ମ୍ୟାରେଜ୍, ସେଥିରେ ବି ହୁଏ। ଯେତେବେଳେ ପିଲା ଜନ୍ମ ହେଇଗଲା, କିଛି ପିଲା ଜନ୍ମ ହେଲା ପରେ 24 ଘଣ୍ଟା ପରେ ଭେଣ୍ଟିଲେଟର ଯାଆନ୍ତି, ତାର ଚାନ୍ସେସ୍ ଥାଏ ନିହାତି ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ। କିଛି ପିଲା ଆଉ ଟିକେ ବଡ଼ ହେଲା ପରେ ତାପରେ ରିପିଟେଡ଼ଲି ତାଙ୍କୁ ନିମୋନିଆ ହୁଏ, ମାନେ ନିଶ୍ୱାସ ବଳେଇ ପଡ଼େ, ନିମୋନିଆ ହୁଏ। ତେଣୁ ତାର ସେ ପିଲାମାନଙ୍କର ଯଦି ଅନ୍ୟ କିଛି ରୋଗ ଏକ୍ସପୋଜର ନଥିବ, ନିହାତି ତାର ହାର୍ଟ ଡିଜିଜ୍ ଥିବ।
ମୋର ଏବେ ରିସେଣ୍ଟଲି 6 ମାସର ଫଲୋଅପ୍ ଚେକଅପ୍ ସରିଛି। ତ ଆଫ୍ଟର ଫଲୋଅପ୍ ଚେକଅପ୍ ମୁଁ ଏବେ ସବୁ କିଛି କାମ କରିପାରୁଛି, ମାନେ ମୁଁ ଏବେ ବହୁତ ଭଲ ଅଛି।
Heart surgery pediatric and adults ରେ ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମେ କ୍ୟାଥଲାବରେ ଯେଉଁ ପ୍ରୋସିଡ଼ିଓର ହୁଏ, ସେଥିରେ ବି ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମର ପୋଷ୍ଟ ହାର୍ଟ ସର୍ଜରୀ ପରେ ଯେଉଁ ICU ଆମର ରହିଛି, ସେ ICU ବି ଆମେ ତତ୍ତ୍ୱାବଧାନ କରୁ। ଏଇଟା ହେଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହେଉଛି ବଂଶାନୁଗତିକ, ଗୋଟେ ହେଉଛି କନସାଙ୍ଗୁଇନିଅସ୍ ମ୍ୟାରେଜ୍, ମାନେ ଯେଉଁ ଜେନେଟିକ୍ ମ୍ୟାରେଜ୍ ଗୁଡ଼ାକ ଯେଉଁ ହେଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମାନଙ୍କରେ, ଆଜି କମ୍ ଡିଷ୍ଟାନ୍ସ ନିଜ ରିଲେସନ୍ ଭିତରେ ଯେଉଁ ମ୍ୟାରେଜ୍, ସେଥିରେ ବି ହୁଏ। ତେଣୁ ଏଇଟା ସେଇ ମେନଲି ଜେନେଟିକ୍ ଆଉ ବଂଶାନୁଗତ ରୋଗ, ୟାର କୌଣସି ରିଜନ୍ ନଥାଏ।
ସାର୍, ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ଭିତରେ କ'ଣ ତଫାତ?
ନା, ହାର୍ଟ ଆଟାକ୍ ହେବ ସେଟା ହେଉଛି ଆପଣଙ୍କର ଯୋଉ ରକ୍ତ ଧମନୀ ଯେଉଁଟା ହାର୍ଟର ମସଲକୁ ସପ୍ଲାଏ କରୁଛି, ସେଇଟା ବନ୍ଦ ହେଲେ ହାର୍ଟ ଆଟାକ୍ ହେବ। ୟାର କ'ଣ, ୟାର ହାର୍ଟର ଆମର ଯେଉଁ ଚାରିଟା ଚେମ୍ବର ଅଛି, ସେଇଟା ଲାଇନ୍ ହେଇକି ଯେଉଁ ସିଷ୍ଟମେଟିକ୍ ରହେ, ୟାର ସେଇଟା ସିଷ୍ଟମେଟିକ୍ ଆଲାଇନମେଣ୍ଟ ନଥାଏ, ମାଲ ଆଲାଇନମେଣ୍ଟ ଥାଏ। କାହାର ମଝିର ଚେମ୍ବର ମଝିରେ ଅଛି, ଚେମ୍ବର ମଝିରେ ସେପ୍ଟମ୍ ଗୋଟେ ପର୍ଦ୍ଦା ଥାଏ, ପର୍ଦ୍ଦାର କଣା ହେଇଯାଇଥାଏ, କିମ୍ବା ଯେଉଁ ବଡ଼ ବଡ଼ ନଳୀ, ରକ୍ତ ନଳୀ ଅଛି, ତା ଭିତରେ ଅଛି ସଂଯୋଗ ଥାଏ, ସେଇଟା ସବୁ ଥାଏ। ତେଣୁ ଇଏ ହାର୍ଟ ଆଟାକ୍ ଆଉ ୟା ଭିତରେ ବହୁତ ଡିଫରେନ୍ସ।
କ'ଣ ପ୍ରିଭେନ୍ସନ୍, କେମିତି ଗୋଟେ ଶିଶୁକୁ ଆମେ ବଞ୍ଚେଇ ପାରିବା ଏଥିରୁ?
ଶିଶୁକୁ ବଞ୍ଚିବା ପାଇଁ ପ୍ରଥମ କଥା ହେଉଛି ଆପଣଙ୍କର PHC ଲେବୁଲରେ, ମାନେ ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେତେବେଳେ ମା ପ୍ରେଗନେଣ୍ଟ ହେଉଛି, ତା ମା ଯେତେବେଳେ କନସିଭ୍ କରୁଛି, ସେଇଠାରୁ ଯେତେବେଳେ ଇକୋ ସେତେବେଳୁ ସ୍କ୍ରିନିଂ ଷ୍ଟାର୍ଟ ହୁଏ। ସେଇଠି ଆପଣ ସ୍କ୍ରିନିଂ କଲା ପରେ ଆଜିକାଲି ଅଛି ଫିଟାଲ ଇକୋ ଆଉ ନିଓନାଟାଲ ଇକୋ, ସେ ନିଓନାଟାଲ ସ୍କ୍ରିନିଂ, ସେଇ ସବୁ ସ୍କ୍ରିନିଂରେ ଜଣାପଡ଼େ, ମାନେ 70% ସେଇଥିରେ ଜଣାପଡ଼େ। ସେ ତାପରେ ସେ ଯେଉଁଗୁଡ଼ା କିଛି ମାଇନର ଜଣା ନ ପଡ଼ିଥାଏ, ଡେଲିଭରି ହେଲା ପରେ ପିଲାର ଇକୋ କଲେ ଜଣାପଡ଼େ। ତା ସାଙ୍ଗରେ ପିଲାର ସିମ୍ପଟମ୍ କ'ଣ ଆସେ, ଯେତେବେଳେ ପିଲା ଜନ୍ମ ହେଇଗଲା, କିଛି ପିଲା ଜନ୍ମ ହେଲା ପରେ 24 ଘଣ୍ଟା ପରେ ଭେଣ୍ଟିଲେଟର ଯାଆନ୍ତି, ତାର ଚାନ୍ସେସ୍ ଥାଏ ନିହାତି ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ। କିଛି ପିଲା ଆଉ ଟିକେ ବଡ଼ ହେଲା ପରେ ତାପରେ ରିପିଟେଡ଼ଲି ତାଙ୍କୁ ନିମୋନିଆ ହୁଏ, ମାନେ ନିଶ୍ୱାସ ବଳେଇ ପଡ଼େ, ନିମୋନିଆ ହୁଏ। ତେଣୁ ତାର ସେ ପିଲାମାନଙ୍କର ଯଦି ଅନ୍ୟ କିଛି ରୋଗ ଏକ୍ସପୋଜର ନଥିବ, ନିହାତି ତାର ହାର୍ଟ ଡିଜିଜ୍ ଥିବ। ଆଉ କିଛି ପିଲା ଆଉ ଟିକେ ବଡ଼ ହେଲେ ଚଲାବୁଲା କଲେ, ଖେଳାଖେଳି କରିପାରନ୍ତିନି, ଖେଳାଖେଳି କଲେ ତାଙ୍କର ବି ଯେ ନିଶ୍ୱାସ ବଳେଇ ପଡ଼େ କି ତାଙ୍କର ଏଫିସିଏନ୍ସି କମିଯାଏ। ତେଣୁ ସେଇମାନଙ୍କର ହାର୍ଟ ଡିଜିଜ୍ ଥିବ ବୋଲି ଆମେ ସସ୍ପେକ୍ଟ କରିବା କଥା। ପ୍ରିଭେନ୍ସନ୍ ହେଉଛି ଆପଣଙ୍କର ଏହାର ଯେ ଆପଣ ଯେତେବେଳେ ଆପଣ ତ ନିଓନାଟାଲ ସ୍କାନିଂ ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ଯେଉଁମାନେ ଅନଆୱେୟାର, ୟାର ବେଶୀ ଫ୍ୟାମିଲି ଯେଉଁମାନେ ଅଛନ୍ତି, ଯେ ପିଲା ବାପା ମା ଓ ତାଙ୍କର ପରିବାରଗଣ, ସେମାନେ ଜାଣିବା କଥା ଯେକୌଣସି ପ୍ରେଗନେନ୍ସି ହେଉଛି, ସେ ପ୍ରେଗନେନ୍ସିର ତାର ସ୍କାନିଂ କରିବା ଦରକାର। ସେ ସ୍କାନିଂରୁ ଜଣାପଡ଼ିବ, ଯଦି ଥିବ ଆର୍ଲି ଏଜ୍ରେ ଟ୍ରିଟମେଣ୍ଟ କଲେ ସେ ପିଲା ନର୍ମାଲ ଲାଇଫ୍ ଲିଡ୍ କରିପାରିବ। କିନ୍ତୁ ଆମର ଯେଉଁ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଆମର ଏଠି ଯେଉଁ ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ଅଛି, ସେ ଅନୁସାରେ ବହୁତ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଆସନ୍ତି ଯେ ସ୍କ୍ରିନିଂକୁ। ଆଉ ସେମାନେ ଆଉ ତାପରେ ରେଫରାଲ ଏଇଟା ମେନଲି ଏ ପେସେଣ୍ଟ ଗୁଡ଼ାକ ଡିଟେକ୍ଟ ହେଲା ମାନେ ରେଫରାଲ ହେଇକି ଆସିବା କଥା ଯେଉଁ ଗୋଟେ ସେଣ୍ଟରକୁ, ଯେଉଁ ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସେଣ୍ଟର। ତ ସେଇ ସେଣ୍ଟରକୁ ଆସିଲେ ସେଇଠୁ ସବୁ ଫର୍ଦର ସ୍କ୍ରିନିଂ ଟ୍ରିଟମେଣ୍ଟ ହେବା କଥା। କିନ୍ତୁ ସେଇଟା ଆସିବାର ଲେଟ୍ ହେଇଗଲେ ସେମାନଙ୍କର ଲାଇଫ୍ ସ୍ପାନ୍ କମିଯାଏ।
ଆଜି Congenital Heart Disease Awareness Day program କରୁଛେ। ଏଇଟା ହେଉଛି ଗୋଟେ ପ୍ରକାର ସେଲିବ୍ରେସନ୍, ସେଲିବ୍ରେଟ୍ କରୁଛେ ଆମେ ଆମର ପେସେଣ୍ଟସ୍, ଆମର ଯିଏ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ୱାରିୟର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ କଠିନ ଇଏ ଫେସ୍ କରିକି ଆସିଛନ୍ତି, ଯାହାକୁ ଆମେ ଟ୍ରିଟ୍ କରିଛେ। ଆଉ ଆମେ ଚାହୁଁଛେ ଯେ ଆଗାମୀ ଭବିଷ୍ୟତରେ ଏମିତି ପେସେଣ୍ଟସ୍ ମାନେ ଯେବେ ବି ଆମ ପାଖକୁ ଆସିବେ, ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦେଇପାରିବା। ଟ୍ରିଟମେଣ୍ଟ ଆମର ଏଠି କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ଉପରେ ଟିକେ ରେଷ୍ଟ୍ରିକ୍ଟେଡ଼ ହେଇଯାଉଛି, କାହିଁକିନା ବାହାର ଷ୍ଟେଟ୍ସ ମାନଙ୍କରେ ପ୍ରାୟ ତାଙ୍କର ଯେତେ ଡେଭଲପମେଣ୍ଟ ହେଇଯାଇଛି, ସେଇ ଜିନିଷଟା ଆମର ଏଠି କାହିଁକି ହେବନି? ଆମେ ଚାହୁଁଛେ କି ଏଇ ଟ୍ରିଟମେଣ୍ଟଟା ଆମର ଏଇଠି ହଉ, ସୋ that ଆମର ଏଠିକାର ଆମ ନିଜ ମାଟିର ପେସେଣ୍ଟସ୍ ମାନେ ସେମାନେ ଏଇ ଜିନିଷର ଲାଭ ପାଆନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁନୈନା ସ୍ୱାଇଁ। ମୁଁ କଗ୍ନିଜାଣ୍ଟରେ ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରୁଛି।
ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ ହେଇଥିଲା। ମୋର ହାର୍ଟର ଅପର ଚାମ୍ବର୍ସରେ ମୋର ହୋଲ୍ ଥିଲା। ତ ଏଇଠି ମୋର ଆକ୍ଚୁଆଲି କଗ୍ନିଜାଣ୍ଟ ତରଫରୁ ଆମର ଫୁଲ୍ ବଡି ଚେକଅପ୍ ଥାଏ। ତ ସେଇଥିରେ ମୋର ଜଣାପଡ଼ିଲା କି ମୋର ଆବନର୍ମାଲ ହାର୍ଟ ରେଟ୍ ଅଛି। ତ ସେ ସଜେଷ୍ଟ କରାଯାଇଥିଲା କି ମୋତେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ ଦେଖା କରିବା ପାଇଁ। ତ ଏଇଠି ମୁଁ ସୌମ୍ୟକାନ୍ତି ମହାପାତ୍ର ସାର୍ଙ୍କ ପାଖରେ ଆସିକି ଦେଖା ମାନେ ଚେକଅପ୍ କରେଇଥିଲି ଇନ୍ ମାର୍ଚ୍ଚ। ତାପରେ ମୋର ସାର୍ ସଜେଷ୍ଟ କରିଥିଲେ କି ମୋର ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟକୁ ଇଏ କରିବା ପାଇଁ, ହଁ, ଆମର ଡିଭାଇସ୍ କ୍ଲୋଜର୍ କରିବା ପାଇଁ ସାର୍ ସଜେଷ୍ଟ କଲେ ସର୍ଜରୀ କରିବା ପାଇଁ। ମୋର ଜୁଲାଇରେ ସର୍ଜରୀ ହେଇଥିଲା। ସେଇ ଟାଇମିଂରେ ମୁଁ ଆକ୍ଚୁଆଲି ବହୁତ ଡରୁଥିଲି କି କେମିତି ସର୍ଜରୀ ହେବ, କ'ଣ ହେବ। ମୋର ଆକ୍ଚୁଆଲି ଲକି ଥିଲି କି ମୋତେ ଆଗରୁ ହିଁ ଜଣାପଡ଼ିଯାଇଥିଲା କି ମୋର ହାର୍ଟରେ ହୋଲ୍ ଅଛି। କାହିଁକିନା ଏଇ ଟାଇମିଂରେ କ'ଣ ହୁଏ, ମାନେ ଆପଣଙ୍କୁ ବେଳେବେଳେ ଜଣାପଡ଼େନି କି ଯେତେବେଳେ ମୋର ସିମ୍ପଟମ୍ସ ଏଇଆ ଥିଲା କି ମୋର କିଛି ବି କାମ କଲେ ମୁଁ ଧଇଁ ସଇଁ ହେଇଯାଉଥିଲି, କି କିଛି ବି ଅଳ୍ପ ଷ୍ଟେୟାର କେସ୍ ଚଢ଼ିଗଲେ ମୁଁ ଧଇଁ ସଇଁ ହେଇଯାଏ, ଷ୍ଟ୍ରେସ୍ ହେଲେ ହାର୍ଟ ପାଲପିଟେସନ୍ ହୁଏ, ଏମିତି ସାରା ଜିନିଷ ହୁଏ। ବଟ୍ ମୋତେ ଲାଗେ କି ହଁ, ଏଇଟା ଷ୍ଟ୍ରେସ୍ ପାଇଁ ହେଉଛି, କିଛି ହେଉଛି ଏମିତି। ବଟ୍ ଯେହେତୁ ମୁଁ ରୁଟିନ୍ ଚେକଅପ୍ କରୁଥିଲି, ମାନେ ସମସ୍ତଙ୍କୁ ଆକ୍ଚୁଆଲି ରୁଟିନ୍ ଚେକଅପ୍ କରିବା କଥା, ନିଜର ମାନେ ଫୁଲ୍ ବଡି ଚେକଅପ୍ ଆକ୍ଚୁଆଲି କରିବା କଥା। କାହିଁକିନା ଆମର ଯଦି କିଛି ହାର୍ଟ କିଛି ମାନେ ହାର୍ଟଗତ କିଛି ଯଦି ରୋଗ ଥିବ କି ଆଉ କିଛି ଯଦି ବଡ଼ିରେ କିଛି ରୋଗ ଥିବ, ତ ଆପଣଙ୍କୁ ଆଗୁଆ ଜଣାପଡ଼ିଯିବ। ତ ଲକିଲି ମୋତେ ଆଗୁଆ ଜଣାପଡ଼ିଯାଇଥିଲା, କାହିଁକିନା 5-6 ବର୍ଷ ପରେ ଯଦି ଜଣାପଡ଼ିଥାନ୍ତା ଏଇଟା, ତ ଅପରେସନ୍ ମେ ବି ହେଇପାରିନଥାନ୍ତା, because ମୋର ହାର୍ଟରେ ନର୍ମାଲି 2.3 mmରୁ 2.8 mm ହୋଲ୍ ଥିଲା। ଆଉ ମୋର ସେପ୍ଟମ୍ ଯେଉଁ ଥିଲା ଏଇଟା ବହୁତ ଫ୍ଲାପି ଥିଲା। ତ ସାର୍ ସଜେଷ୍ଟ କଲେ କି ଆକ୍ଚୁଆଲି ଡିଭାଇସ୍ ମୋର ଟିକେ ବହୁତ ବଡ଼ ଲାଗିଛି, ମାନେ 3 mm ଟାଇପ୍ର ଲାଗିଛି, because ମୋର ଯେହେତୁ ଫ୍ଲାପି ସେପ୍ଟମ୍ ଥିଲା, ତ ତାକୁ କ୍ଲୋଜ୍ କରିବା ପାଇଁ ଟିକେ ବଡ଼ ବାଲା ଡିଭାଇସ୍ ବସିଛି। ତ ଯେତେବେଳେ ମୋର ଜୁଲାଇରେ ମୋର ଯେତେବେଳେ ଅପରେସନ୍ ହେଇଥିଲା, ସେଇ ଟାଇମିଂରେ ସାର୍ ବହୁତ ମୋତେ ମୋଟିଭେସନ୍ ଦେଇଥିଲେ। ସେଇ ଅପରେସନ୍ ଟାଇମିଂରେ ଆକ୍ଚୁଆଲି ମୁଁ ହସି ହସିକି ସେଇ ଟାଇମିଂରେ ମୁଁ ଜାଣିପାରୁଥିଲି କି ହଁ, ମୋର ଏମିତି ଟାଇପ୍ର, ମୁଁ ଡିଭାଇସ୍ ବି ଦେଖିଥିଲି କି ହଁ, ଏଇ ଟାଇପ୍ର ଡିଭାଇସ୍ ମୋର ଯାଇକି ହାର୍ଟରେ ବସୁଛି। ମାନେ ଆମର ଲାପ୍ରୋସ୍କୋପି ଟାଇପ୍ର ଥିଲା। ସାର୍ କହିଲେ କି ଗୋଡ଼ ପାଖରୁ ଗୋଟେ ଆମର ଭେନ୍ ଦେଇକି ସେଇଟା ଡିଭାଇସ୍ ଦେଇକି ବସିବ ହାର୍ଟରେ। ତ ସେଇଟା ମୋର ହେଇଥିଲା। ମୁଁ ବହୁତ ଡରୁଥିଲି, ମାନେ ଅପରେସନ୍ ପୂର୍ବରୁ ମୁଁ ବହୁତ ଡରୁଥିଲି କାଳେ କୁଆଡ଼େ ହେଇଯିବ, କ'ଣ ହେଇଯିବ। ତ ସାର୍ ବହୁତ ହେଲ୍ପ କରିଥିଲେ। ମୋ ମାମା ବି ବହୁତ ଡରୁଥିଲେ କି ଗୋଟେ ବୋଲି ଝିଅ, କୁଆଡ଼େ କ'ଣ ହେବ କ'ଣ ନାହିଁ। ତ ସାର୍ ବହୁତ ଆମକୁ ବୁଝେଇଥିଲେ କି ମୋଟିଭେସନ୍ ଦେଇଥିଲେ କି ନାଇଁ, କିଛି ହେବନି ମ୍ୟାଡ଼ାମ୍, ଆଉ ସବୁ ଠିକ୍ ହେଇଯିବ। ତାପରେ ଅପରେସନ୍ ଟାଇମିଂରେ ବି ବହୁତ ହେଲ୍ପ କରିଥିଲେ। ଅପରେସନ୍ ପରେ ମୁଁ 2 ଦିନ ଆଇସିୟୁରେ ବି ଥିଲି। ସେଇ ଟାଇମିଂରେ ସାର୍ ଡେଲି ଆସି ଚେକଅପ୍ କରିବା ଆଣ୍ଡ ଅଲ୍ କରିବା। କେୟାର ହସ୍ପିଟାଲର ବହୁତ ଇନଫ୍ରାଷ୍ଟ୍ରକ୍ଚର ଆଉ ମେଡ଼ିକାଲି ଯାହା ବି ସବୁ ବହୁତ ଭଲ ଅଛି। ଆଉ ତାପରେ ଯେଉଁ ସବୁ ଫଲୋଅପ୍ ଚେକଅପ୍ ବଗେରା ମୁଁ ସବୁ କରିଛି, ବିଷ୍ଣୁ ଭାଇ ତାଙ୍କର ମାନେ ସୌମ୍ୟକାନ୍ତି ସାର୍ଙ୍କର ସେ ସବୁ ବୁଝନ୍ତି। ସେ ତାଙ୍କୁ ଇନଫର୍ମ କରିକି ମୁଁ ଆସେ ଯେତେବେଳେ ବି, ତ ଆମର ବହୁତ ଇଜିଲି ସବୁ ହେଇଯାଏ। ତ ମୋର ଏବେ ରିସେଣ୍ଟଲି 6 ମାସର ଫଲୋଅପ୍ ଚେକଅପ୍ ସରିଛି। ତ ଆଫ୍ଟର ଫଲୋଅପ୍ ଚେକଅପ୍ ମୁଁ ଏବେ ସବୁ କିଛି କାମ କରିପାରୁଛି, ମାନେ ମୁଁ ଏବେ ବହୁତ ଭଲ ଅଛି, ମାନେ ନର୍ମାଲ ଲାଇଫ୍ ଏନ୍ଜୟ କରୁଛି।
ନର୍ମାଲ ଲାଇଫ୍ ଜିଇପାରୁଛନ୍ତି।
ଏବେ ମୁଁ ଜିମ୍ ବଗେରା ବି କରିପାରୁଛି ଆଉ ନର୍ମାଲ ଦୌଡ଼ି ବି ପାରୁଛି। ସେଥି ତାପରେ କିଛି ମୋତେ ଧଇଁ ସଇଁ ଫିଲ୍ ହେଉନି କି ନର୍ମାଲ ମୋର ହାର୍ଟ ବି ଏବେ।